ଧାମନଗରର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୂରଜ ହେବେ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ। ଏବେ ଏହି ଚର୍ଚ୍ଚା ଜୋର ଧରିଛି। ତେବେ କାହିଁକି ଏହି ଚର୍ଚ୍ଚା, ତାହା ତ ନିଶ୍ଚୟ ଜାଣିବା। ପ୍ରଥମେ ନଜର ପକାନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଓଡ଼ିଶା ମାଟିରେ କ'ଣ କହିଛନ୍ତି।
और ये भी लिख रही है, सीएम कौन बनेगा? यहां का, उड़ीसा का ही, उड़ीसा का बेटा या उड़ीसा की बेटी, वही सीएम बनेगा, कोई बाहर वाला नहीं बनेगा। जो उड़ीसा की मिट्टी, यहां की संस्कृति, उसको अपने सिर माथे पर लगाकर चलेगा, वही भाजपा अपना पहला सीएम बनाएगी।
ଶୁଣିଲେ ତ ଦର୍ଶକ ବନ୍ଧୁ ପ୍ରଧାନମନ୍ତ୍ରୀଙ୍କ କଥା? ଏ ଓଡ଼ିଶା ମାଟିର ପୁଅ ବା ଝିଅ, ପୁଣି ଯୁବ ଚେହେରା ହିଁ ହେବେ ମୁଖ୍ୟମନ୍ତ୍ରୀ। ଆଉ ମୋଦିଙ୍କ ଦୃଢ଼ୋକ୍ତି ଅନୁସାରେ ଯଦି ଜୁନ୍ 10ରେ ବିଜେପି ସରକାର ଗଠନ କରେ, ତେବେ ଆପଣମାନେ ହିଁ ବିଚାର କରନ୍ତୁ ସେହି ଚେହେରାଟି କିଏ। ତେବେ ଏଠାରେ କହି ରଖୁଛୁ ଯେ ନିକଟ ଅତୀତରେ ଯେତେ ରାଜ୍ୟରେ ନିର୍ବାଚନ ହୋଇଛି, ବିଜେପି ସରକାରକୁ ଆସିବା ପରେ ଫ୍ରେଶ୍, ଯୁବ ଏବଂ ସ୍ଥାନୀୟ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରିଛି। ଏପରିକି ବଡ଼ ବଡ଼ ନେତାଙ୍କୁ ଚୁପ୍ ବସାଇ ଦେଇଛନ୍ତି ମୋଦି। ଯଦି ନିକଟ ଅତୀତର କଥା ଦେଖିବା, ତେବେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହୋଇଥିଲା। ମିଜୋରାମ ଆଉ ତେଲେଙ୍ଗାନାକୁ ବାଦ ଦେଲେ ହିନ୍ଦୀ ବେଲ୍ଟର ତିନୋଟି ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି। ସେମାନେ ହେଲେ ବିଷ୍ଣୁଦେବ ସାଏ, ମୋହନ ଯାଦବ ଏବଂ ଭଜନଲାଲ ଶର୍ମା। ଆଉ ସବୁଠୁ ବଡ଼ କଥା ହେଉଛି, ଏହିସବୁ ରାଜ୍ୟର ହେଭିୱେଟ୍ ନେତା ରମଣ ସିଂ, ଶିବରାଜ ସିଂ ଚୌହାନ ଏବଂ ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ଚୁପ୍ ରହିବାକୁ ପଡ଼ିଛି। ଏପରିକି ସିଟିଂ ସିଏମ୍କୁ ମଧ୍ୟ ସାଇଲେନ୍ସ କରାଇ ଦେଇଛନ୍ତି ମୋଦି। ସେହିପରି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ସମସ୍ତ ରାଜ୍ୟରେ ଦୁଇ ଜଣ ଲେଖାଏଁ ଡେପୁଟି ସିଏମ୍କୁ ରଖାଯାଇଛି। ଯଦି ସେଭଳି ଦେଖାଯାଏ, ତେବେ ଓଡ଼ିଶାରେ ମୋଦିଙ୍କ ଏହି ଫର୍ମୁଲା ଲାଗୁ ହେବା କିଛି ଆଶ୍ଚର୍ଯ୍ୟ କଥା ନୁହେଁ। ସେ ଦୃଷ୍ଟିରୁ ଫ୍ରେଶ୍, ସ୍ଥାନୀୟ ଏବଂ ଯୁବ ଚେହେରା ଭାବେ ସବୁଠାରୁ ଅଧିକ ଲୋକପ୍ରିୟ ରହିଛନ୍ତି ସୂର୍ଯ୍ୟବଂଶୀ ସୂରଜ। ଏପରିକି ମୋଦିଙ୍କ ଚଣ୍ଡିଖୋଲ କାର୍ଯ୍ୟକ୍ରମରେ ସୂରଜ ମୋଦିଙ୍କ ପାଖେ ପାଖେ ରହିଥିବା ଦେଖିବାକୁ ମିଳିଥିଲା। ତେଣୁ ସେତେବେଳେ ଆଲୋଚନା ହେଲା କି ସୂରଜକୁ ଏମ୍ପି ଟିକେଟ୍ ମିଳିପାରେ। ସେ ଯାହା ବି ହେଉ, ସବୁ ଦୃଷ୍ଟିରୁ ଚର୍ଚ୍ଚା ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ସୂରଜ ସୂର୍ଯ୍ୟବଂଶୀ। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।